ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 2/1/2019। ମଧୁର ସନ୍ତାନମାନେ, ତୁମର ଦୃଷ୍ଟି ଶରୀର ପ୍ରତି ଯିବା ଉଚିତ ନୁହେଁ। ନିଜକୁ ଆତ୍ମା ମନେକର, ଶରୀରକୁ ଦେଖ ନାହିଁ। ପ୍ରଶ୍ନ, ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନକୁ ବିଶେଷ କେଉଁ ଦୁଇଟି କଥା ଉପରେ ଧ୍ୟାନ ଦେବାକୁ ହେବ? ଉତ୍ତର, 1 ନମ୍ବର ପାଠପଢ଼ା ଉପରେ, 2 ନମ୍ବର ଦୈବୀ ଗୁଣ ଉପରେ। କେତେକ ପିଲାଙ୍କ ଭିତରେ କ୍ରୋଧର ଅଂଶ ମଧ୍ୟ ନାହିଁ। ଆଉ କେହି ତ କ୍ରୋଧର ବଶୀଭୂତ ହୋଇ ବହୁତ ଲଢ଼େଇ ଝଗଡ଼ା କରୁଛନ୍ତି। ପିଲାମାନେ ଭାବିବା ଉଚିତ ଯେ ଆମକୁ ଦୈବୀ ଗୁଣ ଧାରଣ କରି ଦେବତା ହେବାକୁ ପଡ଼ିବ। କେବେ ବି କ୍ରୋଧିତ ହୋଇ କଥାବାର୍ତ୍ତା କରିବା ଉଚିତ ନୁହେଁ। ବାବା କହୁଛନ୍ତି, ଯଦି କୌଣସି ସନ୍ତାନଙ୍କ ଭିତରେ କ୍ରୋଧ ଅଛି, ତେବେ ତାଙ୍କୁ ଭୂତନାଥ ଭୂତନାଥିନୀ କୁହାଯିବ। ଏଭଳି ଭୂତ ପ୍ରବେଶ କରିଥିବା ଆତ୍ମାମାନଙ୍କ ସହିତ ତୁମମାନଙ୍କୁ କଥାବାର୍ତ୍ତା ମଧ୍ୟ କରିବା ଉଚିତ ନୁହେଁ। ଓମ୍ ଶାନ୍ତି। ପିଲାମାନଙ୍କୁ ବୁଝାଇ ଦିଆଯାଇଛି ଯେ ଜ୍ଞାନ ହେଉଛି ଅଲଗା ଜିନିଷ, ଯାହା ଏକମାତ୍ର ନିରାକାର ଶିବଙ୍କଠାରୁ ମିଳିପାରିବ। ଏହାକୁ ରୁହାନି ଅର୍ଥାତ୍ ଆତ୍ମଜ୍ଞାନ କୁହାଯାଉଛି। ଜ୍ଞାନ ତ ବହୁତ ପ୍ରକାରର ଅଛି ନା? କାହାକୁ ଯଦି ପଚରାଯିବ, ଏହି ଗାଲିଚା କିପରି ତିଆରି ହେଉଛି, ତୁମର ଜ୍ଞାନ ଅଛି? ପ୍ରତ୍ୟେକ ଜିନିଷର ଜ୍ଞାନ ରହିଛି। ସେସବୁ ହେଲା ଭୌତିକ କଥା। ପିଲାମାନେ ଜାଣିଛନ୍ତି, ଆମ ଆତ୍ମାମାନଙ୍କର ଆତ୍ମିକ ପିତା ଏକମାତ୍ର ସେ ହିଁ ଅଟନ୍ତି। ତାଙ୍କର ରୂପ ଦେଖାଯାଏ ନାହିଁ। ସେହି ନିରାକାରଙ୍କର ଚିତ୍ର ମଧ୍ୟ ଶାଲିଗ୍ରାମ ସଦୃଶ ଅଟେ। ତାଙ୍କୁ ହିଁ ପରମାତ୍ମା କୁହାଯାଏ। ତାଙ୍କୁ ନିରାକାର ମଧ୍ୟ କୁହାଯାଏ। ତାଙ୍କର ମନୁଷ୍ୟଙ୍କ ପରି ଆକାର ନାହିଁ। ପ୍ରତ୍ୟେକ ବସ୍ତୁର ନିଶ୍ଚିତ ଆକାର ରହିଛି। ସମସ୍ତଙ୍କ ମଧ୍ୟରେ ସବୁଠାରୁ ଛୋଟ ଆକାର ହେଉଛି ଆତ୍ମାର। ଏହାଙ୍କୁ ପ୍ରକୃତିର ବିଚିତ୍ରତା ହିଁ କୁହାଯିବ। ଆତ୍ମା ବହୁତ ଛୋଟ, ଯାହାକି ଏହି ଆଖି ଦ୍ୱାରା ଦେଖାଯାଏ ନାହିଁ। ତୁମକୁ ଦିବ୍ୟ ଦୃଷ୍ଟି ମିଳିଛି, ଯାହାଦ୍ୱାରା ତୁମେ ସବୁ ସାକ୍ଷାତକାର କରୁଛ। ଯାହା ଅତୀତ ହୋଇଯାଇଛି, ତାକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଇଥାଏ। ପ୍ରଥମ ନମ୍ବରରେ ତ ଏହି ଜ୍ଞାନ ଅତୀତ ହୋଇଯାଇଛି। ଏବେ ପୁନର୍ବାର ବାବା ଆସିଥିବାରୁ ତାଙ୍କର ମଧ୍ୟ ସାକ୍ଷାତକାର ହେଉଛି। ଏହା ବହୁତ ସୂକ୍ଷ୍ମ କଥା। ଏଥିରୁ ବୁଝାଯାଉଛି, ପରମପିତା ପରମାତ୍ମାଙ୍କ ବିନା ଆତ୍ମାର ଜ୍ଞାନ କେହି ଦେଇପାରିବେ ନାହିଁ। ମନୁଷ୍ୟମାନେ ଯେପରି ଆତ୍ମାକୁ ଯଥାର୍ଥ ଭାବରେ ଜାଣିନାହାନ୍ତି, ସେହିପରି ପରମାତ୍ମାଙ୍କୁ ମଧ୍ୟ ଯଥାର୍ଥ ରୂପେ ଜାଣିପାରିବେ ନାହିଁ। ଦୁନିଆରେ ମନୁଷ୍ୟମାନଙ୍କର ଅନେକ ମତ ରହିଛି। କେହି କହୁଛନ୍ତି ଆତ୍ମା ପରମାତ୍ମାଙ୍କଠାରେ ଲୀନ ହୋଇଯାଉଛି, କେହି ପୁଣି ଆଉ କ'ଣ କହୁଛନ୍ତି। ଏବେ ତୁମେ ପିଲାମାନେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣୁଛ, ତାହା ମଧ୍ୟ ସମସ୍ତଙ୍କ ବୁଦ୍ଧିରେ ସମାନ ଭାବେ ଧାରଣା ହୋଇପାରିବ ନାହିଁ। ନିରନ୍ତର ବୁଦ୍ଧିରେ ମଧ୍ୟ ରଖିବାକୁ ହେବ। ଆମେ ହେଉଛୁ ଆତ୍ମା। ଆତ୍ମାକୁ ହିଁ 84 ଜନ୍ମର ଅଭିନୟ କରିବାକୁ ପଡ଼ୁଛି। ବର୍ତ୍ତମାନ ବାବା କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ପରମପିତା ପରମାତ୍ମାକୁ ଚିହ୍ନ ଏବଂ ମନେ ପକାଅ। ବାବା କହୁଛନ୍ତି, ମୁଁ ହିଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ତୁମକୁ ଜ୍ଞାନ ଦେଉଛି। ତୁମେ ନିଜକୁ ଆତ୍ମା ଭାବୁନଥିବାରୁ ତୁମର ଦୃଷ୍ଟି ଏବଂ ବ୍ରହ୍ମାଙ୍କ ଶରୀର ପ୍ରତି ଚାଲିଯାଉଛି। ବାସ୍ତବରେ ତୁମର ୟାଙ୍କ ସହିତ କୌଣସି କାମ ନାହିଁ। ସମସ୍ତଙ୍କର ସଦ୍ଗତି ଦାତା ତ ସେହି ଶିବ ବାବା ଅଟନ୍ତି। ତାଙ୍କର ମତରେ ଚାଲି ଆମେ ସମସ୍ତଙ୍କୁ ସୁଖ ଦେଉଛୁ। ବ୍ରହ୍ମାଙ୍କୁ ମଧ୍ୟ ଅହଙ୍କାର ଆସୁନାହିଁ ଯେ ମୁଁ ସମସ୍ତଙ୍କୁ ସୁଖ ଦେଉଛି। ଯିଏ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ମନେ ପକାଉନାହାନ୍ତି, ତାଙ୍କର ଅବଗୁଣ ରହିଯାଉଛି। ନିଜକୁ ଆତ୍ମା ବୋଲି ଭାବୁନାହାନ୍ତି। ମନୁଷ୍ୟ ତ ନା ଆତ୍ମାକୁ ନା ପରମାତ୍ମାଙ୍କୁ ଜାଣିଛନ୍ତି। ସର୍ବବ୍ୟାପୀର ଜ୍ଞାନ ମଧ୍ୟ ଭାରତବାସୀମାନେ ହିଁ ପ୍ରଚାର କରିଛନ୍ତି। ତୁମ ମଧ୍ୟରେ ଯେଉଁମାନେ ସେବାଯୋଗ୍ୟ ସନ୍ତାନ ଅଛନ୍ତି, ସେହିମାନେ ହିଁ ବୁଝୁଛନ୍ତି, ବାକି ସବୁ ଏତେ ବୁଝିପାରୁନାହାନ୍ତି। ଯଦି ବାବାଙ୍କର ସମ୍ପୂର୍ଣ୍ଣ ପରିଚୟ ପିଲାମାନଙ୍କ ପାଖରେ ଥିବ, ତେବେ ବାବାଙ୍କୁ ମନେ ପକାଇବେ ଏବଂ ନିଜ ଭିତରେ ଦୈବୀ ଗୁଣ ଧାରଣ କରିବେ। ଶିବ ବାବା ତୁମ ପିଲାମାନଙ୍କୁ ବୁଝାଉଛନ୍ତି, ଏହା ହେଉଛି ନୂଆ କଥା। ଏଥିରେ ବ୍ରାହ୍ମଣଙ୍କର ମଧ୍ୟ ନିଶ୍ଚିତ ଆବଶ୍ୟକ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ କେବେ ହୋଇଥାନ୍ତି, ଏକଥା ଦୁନିଆରେ କେହି ଜାଣିନାହାନ୍ତି। ବ୍ରାହ୍ମଣ ତ ଅନେକ ଅଛନ୍ତି, କିନ୍ତୁ ସେମାନେ ହେଲେ କୁଖ ବଂଶାବଳୀ ଅର୍ଥାତ୍ ଗର୍ଭଜାତ। ସେମାନେ କେହି ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ ନୁହନ୍ତି। ବ୍ରହ୍ମାଙ୍କ ସନ୍ତାନମାନଙ୍କୁ ତ ଈଶ୍ୱର ପିତାଙ୍କ ନିକଟରୁ ସମ୍ପତ୍ତି ମିଳୁଛି। ତୁମକୁ ଏବେ ବର୍ଷା ମିଳୁଛି ନା? ସମସ୍ତେ ଶିବ ବାବାଙ୍କୁ ମନେ ପକାଉଛନ୍ତି, ବ୍ରହ୍ମାଙ୍କୁ ନୁହେଁ। ବ୍ରହ୍ମା ବାବା ନିଜେ କହୁଛନ୍ତି, ଶିବ ବାବାଙ୍କୁ ମନେ ପକାଅ, ଯାହାଦ୍ୱାରା ବିକର୍ମ ବିନାଶ ହେବ। ଅନ୍ୟ କାହାକୁ ମନେ ପକାଇଲେ ବିକର୍ମ ବିନାଶ ହେବ ନାହିଁ। ଗୀତାରେ ମଧ୍ୟ କୁହାଯାଇଛି, ମାମେକମ୍ ୟାଦ କର, ଅର୍ଥାତ୍ କେବଳ ମୋତେ ମନେ ପକାଅ। କୃଷ୍ଣ ତ ଏକଥା କହିପାରିବେ ନାହିଁ। ନିରାକାର ବାବାଙ୍କ ନିକଟରୁ ହିଁ ସମ୍ପତ୍ତି ମିଳୁଛି। ନିଜକୁ ଯେତେବେଳେ ଆତ୍ମା ଭାବିବ, ତେବେ ଯାଇ ନିରାକାର ବାବାଙ୍କୁ ମନେ ପକାଇ ପାରିବ। ମୁଁ ହେଉଛି ଆତ୍ମା, ପ୍ରଥମେ ଏହି ନିଶ୍ଚୟକୁ ଦୃଢ଼ କରିବାକୁ ହେବ। ମୋର ପିତା ପରମାତ୍ମା ଅଟନ୍ତି। ସିଏ କହୁଛନ୍ତି, ମୋତେ ମନେ ପକାଇଲେ ମୁଁ ତୁମକୁ ସ୍ୱର୍ଗର ସମ୍ପତ୍ତି ଦେବି। ମୁଁ ସମସ୍ତଙ୍କୁ ସୁଖ ଦେଉଛି। ମୁଁ ସବୁ ଆତ୍ମାମାନଙ୍କୁ ଶାନ୍ତିଧାମକୁ ନେଇଯାଉଛି। ଯେଉଁମାନେ କଳ୍ପ ପୂର୍ବରୁ ବାବାଙ୍କଠାରୁ ସତ୍ୟଯୁଗୀ ସମ୍ପତ୍ତି ନେଇଥିବେ, ସେହିମାନେ ହିଁ ଆସି ନେବେ ଓ ବ୍ରାହ୍ମଣ ହେବେ। ବ୍ରାହ୍ମଣମାନେ ମାନଙ୍କ ମଧ୍ୟରେ ବି କେତେକ ସନ୍ତାନ ପକ୍କା ଅଟନ୍ତି। ବାବା ଆସି ଆସୁରୀ ଗୁଣ ବାହାର କରି ଦୈବୀ ଗୁଣ ଧାରଣ କରାଉଛନ୍ତି। ବାବା କହୁଛନ୍ତି, ମୁଁ ଆସିଛି ଦୈବୀ ଗୁଣ ଧାରଣ କରାଇ ଦେବତା କରାଇବା ପାଇଁ। ପିଲାମାନେ ଜାଣିଛନ୍ତି ଆମେ ଦୈବୀ ଗୁଣ ଧାରଣ କରୁଛୁ। ଦେବତାମାନଙ୍କର ଚିତ୍ର ମଧ୍ୟ ସମ୍ମୁଖରେ ଅଛି। ବାବା ବୁଝାଉଛନ୍ତି, କ୍ରୋଧିତ ବ୍ୟକ୍ତିଙ୍କଠାରୁ ଏକଦମ ଦୂରେଇ ଯାଅ। ନିଜକୁ ସୁରକ୍ଷିତ ରଖିବାର ଉପାୟ କରିବା ଦରକାର। ଆମ ପାଖକୁ କ୍ରୋଧ ନ ଆସୁ, ନଚେତ 100 ଗୁଣା ପାପ ବଢ଼ିଯିବ। ବାବା ପିଲାମାନଙ୍କୁ କେତେ ଭଲ ଭାବରେ ବୁଝାଉଛନ୍ତି। ପିଲାମାନେ ମଧ୍ୟ ବୁଝୁଛନ୍ତି। ବାବା ଅବିକଳ କଳ୍ପ ପୂର୍ବ ସଦୃଶ ବୁଝାଉଛନ୍ତି। ପୁରୁଷାର୍ଥର କ୍ରମ ଅନୁସାରେ ସମସ୍ତେ ବୁଝିଯିବେ। ନିଜ ଉପରେ ଏବଂ ଅନ୍ୟ ଉପରେ ମଧ୍ୟ ଦୟା କରିବାକୁ ହେବ। କେହି ନିଜ ଉପରେ ଦୟା କରିନଥାନ୍ତି, ଅନ୍ୟ ଉପରେ କରିଥାନ୍ତି। ତେଣୁ ସେମାନେ ଉଚ୍ଚକୁ ଉଠି ଯାଇଥାନ୍ତି, ଇଏ ନିଜେ ପୁଣି ତଳେ ରହିଯାଆନ୍ତି। ନିଜେ ବିକାର ଉପରେ ବିଜୟ ପ୍ରାପ୍ତ କରୁନାହାନ୍ତି, ଅନ୍ୟକୁ ବୁଝାଉଛନ୍ତି, ଯାହାକି ସେ ବିଜୟୀ ହୋଇଯାଇଥାନ୍ତି। ଏପରି ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ହେଉଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଜ୍ଞାନକୁ ସ୍ମରଣ କରି ଅତୀନ୍ଦ୍ରିୟ ସୁଖରେ ରହିବାକୁ ହେବ। କାହା ସହିତ ମଧ୍ୟ ଅସଂଯତ କଥାବାର୍ତ୍ତା କରିବା ଅନୁଚିତ। କେହି ଯଦି କ୍ରୋଧିତ ହୋଇ କଥାବାର୍ତ୍ତା କରୁଛି, ତେବେ ତାଙ୍କଠାରୁ ଦୂରେଇ ଯିବା ଉଚିତ। 2 ନମ୍ବର, ଭଗବାନଙ୍କର ଉତ୍ତରାଧିକାରୀ ହେବା ପାଇଁ ପ୍ରଥମେ ତାଙ୍କୁ ନିଜର ଉତ୍ତରାଧିକାରୀ କରିବାକୁ ହେବ। ବୁଦ୍ଧିମାନ ହୋଇ ନିଜର ସବୁକିଛି ବାବାଙ୍କୁ ଅର୍ପଣ କରି ସେଥିରୁ ନିଜକୁ ନିଜର ମମତ୍ୱ ତୁଟାଇ ଦେବାକୁ ହେବ। ନିଜ ଉପରେ ନିଜେ ହିଁ ଦୟା କରିବାକୁ ହେବ। ବରଦାନ, ଏକରସ ଅର୍ଥାତ୍ ସମାନ ସ୍ଥିତି ଦ୍ୱାରା ସର୍ବଦା ଏକମାତ୍ର ବାବାଙ୍କୁ ଅନୁକରଣ କରୁଥିବା ପ୍ରସନ୍ନଚିତ ଆତ୍ମା ହୁଅ। ତୁମମାନଙ୍କ ପାଇଁ ବ୍ରହ୍ମା ବାବାଙ୍କର ଜୀବନ ଅବିକଳ କମ୍ପ୍ୟୁଟର ସଦୃଶ ଅଟେ। ଯେପରି ଆଜିକାଲି କମ୍ପ୍ୟୁଟର ମାଧ୍ୟମରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିପାରୁଛି, ସେହିପରି ଯେତେବେଳେ ମନ ଭିତରେ କୌଣସି ପ୍ରଶ୍ନ ଉଠୁଛି, ସେତେବେଳେ କାହିଁକି କିପରି ଭାବିବା ପରିବର୍ତ୍ତେ ବ୍ରହ୍ମା ବାବାଙ୍କର ଜୀବନ ରୂପୀ କମ୍ପ୍ୟୁଟର ମାଧ୍ୟମରେ ଦେଖ, ଯାହାଦ୍ୱାରା କାହିଁକି କିପରି ରୂପୀ ପ୍ରଶ୍ନର ଉତ୍ତର ଏହିପରିରେ ପରିବର୍ତ୍ତନ ହୋଇଯିବ ଏବଂ ତୁମେ ପ୍ରଶ୍ନଚିତ ହେବା ପରିବର୍ତ୍ତେ ପ୍ରସନ୍ନଚିତ ହୋଇଯିବ। ପ୍ରସନ୍ନଚିତ ଅର୍ଥାତ୍ ଏକରସ ଅବସ୍ଥାରେ ରହି ଏକମାତ୍ର ବାବାଙ୍କୁ ହିଁ ଅନୁକରଣ କରୁଥିବା ଆତ୍ମା। ସ୍ଲୋଗାନ, ଆତ୍ମାର ଶକ୍ତି ଆଧାରର ସର୍ବଦା ସୁସ୍ଥ ରହିବାର ସ୍ଲୋଗାନ, ଆତ୍ମିକ ଶକ୍ତି ଆଧାରରେ ସର୍ବଦା ସୁସ୍ଥ ରହିବାର ଅନୁଭବ କର। ଅବ୍ୟକ୍ତ ସ୍ଥିତିର ଅନୁଭବ କରିବା ପାଇଁ ବିଶେଷ ହୋମୱାର୍କ। 2 ନମ୍ବର, କୌଣସି ବି ସାଧାରଣ କର୍ମ କରିବା ସମୟରେ ମଧ୍ୟ ମଝିରେ ମଝିରେ ଅବ୍ୟକ୍ତ ସ୍ଥିତିରେ ରହିବାର ଧ୍ୟାନ ରହୁ। ଯେକୌଣସି କାର୍ଯ୍ୟ କର, କିନ୍ତୁ ସର୍ବଦା ବାପ ଦାଦାଙ୍କୁ ନିଜର ସାଥୀ ମନେକରି ଡବଲ ଫୋର୍ସରେ ଅର୍ଥାତ୍ ଦୁଇଗୁଣା ଶକ୍ତିରେ କାର୍ଯ୍ୟ କର। ତେବେ ବାବାଙ୍କର ସ୍ମୃତି ବହୁତ ସହଜରେ ରହିପାରିବ। ସ୍ଥୂଳ କାରବାରର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ସମୟରେ ବୁଦ୍ଧିକୁ ଯୋଗଯୁକ୍ତ ରଖିବାର କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ତୁତ କରିନିଅ। ତେବେ ସମୟର ସଞ୍ଚୟ ହୋଇଯିବ, ଅର୍ଥାତ୍ ସମୟ ନଷ୍ଟ ହେବ ନାହିଁ। ଓମ୍ ଶାନ୍ତି।